ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହାକୁ ନେଇ ଜାତୀୟ ରାଜନୀତିରେ ଏବେ ଚହଳ ପଡ଼ିଛି। ବହୁ ବରିଷ୍ଠ କଂଗ୍ରେସ ନେତା ପ୍ରଣବଙ୍କ ଏପରି ସ୍ୱୀକୃତିକୁ ନେଇ ବିରୋଧ କରିଛନ୍ତି ଏବଂ ଏହି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବାକୁ ଅନୁରୋଧ କରିଛନ୍ତି। ଶେଷରେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଣବ ଏବଂ କହିଛନ୍ତି, ଯାହା କହିବି ନାଗପୁରରେ କହିବି।
ମୋତେ ଯାହା କହିବାର ଅଛି ମୁଁ ନାଗପୁରରେ ହିଁ କହିବି। ମୋତେ ବହୁତ ଚିଠି, ଅନୁରୋଧ ଓ ଫୋନ୍ କଲ୍ ମିଳିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେଗୁଡ଼ିକର ଜବାବ ଦେଇନାହିଁ।
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଏହି ବୟାନରୁ ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ନେତାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଆଗାମୀ 7 ତାରିଖରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ଆଉ ଯାହା କହିବେ ନାଗପୁରରେ ହିଁ କହିବେ ବୋଲି ପ୍ରତିକ୍ରିୟା ରଖି କଂଗ୍ରେସ ନେତାଙ୍କ ଭିତରେ ଥିବା ସଂଶୟକୁ ବଢ଼ାଇ ଦେଇଛନ୍ତି। ଦୀର୍ଘ 50 ବର୍ଷ ଧରି କଂଗ୍ରେସ ରାଜନୀତି ସହ ଜଡ଼ିତ ଥିବା ଏହି ନେତାଙ୍କ ଏକ ବିପରୀତ ବିଚାରଧାରା ଗୋଷ୍ଠୀର କାର୍ଯ୍ୟକ୍ରମରେ ଯୋଗଦାନକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି କଂଗ୍ରେସ। ଆରଏସ୍ଏସ୍ କାର୍ଯ୍ୟକ୍ରମରେ କ'ଣ କହିବେ ପ୍ରଣବ? ପୂର୍ବରୁ ହିନ୍ଦୁତ୍ୱ ବିଚାରଧାରାକୁ କରିଆସିଛନ୍ତି ବିରୋଧ। ସଂଘ ପରିବାର କାର୍ଯ୍ୟକ୍ରମରେ ପ୍ରଣବଙ୍କ ଯୋଗଦାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହେବାକୁ ଯାଉଛି, ଯେଉଁଥିପାଇଁ ଏହାର ଗୁରୁତ୍ୱ ଢେର ବଢ଼ିଯାଇଛି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଜେପିକୁ ଟକ୍କର ଦେବା ଲାଗି ପ୍ରସ୍ତୁତ ହେଉଛି କଂଗ୍ରେସ। ମୋଦି ବିରୋଧୀଙ୍କୁ ଏକାଠି କରି ବିଜେପିର ବିଜୟଧାରାରେ ବ୍ରେକ୍ ଲଗାଇବାକୁ ଉଦ୍ୟମ ଚଳାଇଛି। ସଂଘ ପରିବାରର ପୃଷ୍ଠପୋଷକତାରେ ବିଜେପି ଦେଶରେ ସାମ୍ପ୍ରଦାୟିକତା ଓ ହିନ୍ଦୁତ୍ୱ ବିଚାରଧାରାକୁ ଲଦି ଦେଉଥିବା ଅଭିଯୋଗ ଆଣୁଛି। ଆଉ ସେପଟେ ଦୀର୍ଘ ଦିନ ଧରି କଂଗ୍ରେସ ବିଚାରଧାରା ସହ ଜଡ଼ିତ ପ୍ରଣବ ମୁଖାର୍ଜୀ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଯାଉଛନ୍ତି। ପ୍ରଣବଙ୍କ ନିଷ୍ପତ୍ତି କଂଗ୍ରେସର ଆପତ୍ତି, ବିଜେପିର ସ୍ୱାଗତ। କଂଗ୍ରେସର ବରିଷ୍ଠ ନେତାମାନଙ୍କ ଅପିଲର ପ୍ରଣବଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଚିଦାମ୍ବରମ କହିଥିଲେ ଯେ ପ୍ରଣବ ସେଠାକୁ ଯାଇ ସେମାନଙ୍କ ବିଚାରଧାରାରେ କ'ଣ ସମସ୍ୟା ଅଛି କୁହନ୍ତୁ। ସେପଟେ ଅନ୍ୟମାନଙ୍କ ସହ ବରିଷ୍ଠ ନେତା ଜୟରାମ ରମେଶ ମଧ୍ୟ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ପ୍ରଣବଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ବିଜେପି ପ୍ରଣବଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ରାଜନୀତିରେ ଅଛୁଆଁ ଭାବ ଏଇଠାରୁ ପରିବର୍ତ୍ତନ ହେବ। Bureau report, Kanak News.